ଭାରତ-ଇଣ୍ଡୋନେସିଆ ସମ୍ପର୍କର ନୂଆ ଅଧ୍ୟାୟ। ହାଇଦ୍ରାବାଦ ହାଉସରେ ମୋଦି ସୁବିଆଣ୍ଟୋ ବୈଠକ। ବିଭିନ୍ନ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷର। 75 ବର୍ଷ ପରେ ଗଣତନ୍ତ୍ର ଦିବସରେ ଅତିଥି ହେବେ ଇଣ୍ଡୋନେସିଆର ରାଷ୍ଟ୍ରପତି। ଭାରତ-ଇଣ୍ଡୋନେସିଆ ସମ୍ପର୍କରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ଦିଲ୍ଲୀର ହାଇଦ୍ରାବାଦ ହାଉସରେ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ନେଇ ବିସ୍ତୃତ ଆଲୋଚନା ହୋଇଛି। ପ୍ରତିରକ୍ଷା ଓ ଉତ୍ପାଦନ ବୃଦ୍ଧି ପାଇଁ ଆଲୋଚନା କରାଯାଇଛି। ଏଥିସହ ସାମୁଦ୍ରିକ ସୁରକ୍ଷା, ସାଇବର ସିକ୍ୟୁରିଟି, ଆତଙ୍କବାଦ ପରି ଘଟଣା ଉପରେ ଆଲୋକପାତ କରାଯାଇଥିଲା। ସାମୁଦ୍ରିକ ସୁରକ୍ଷା ପାଇଁ ଦୁଇ ଦେଶର ସହଯୋଗ ଜଳପଥରେ ଅପରାଧ ନିୟନ୍ତ୍ରଣ ପାଇଁ ସାହାଯ୍ୟ କରିବ।
राष्ट्रपति प्रबोवो के साथ आपसी सहयोग के विभिन्न पहलुओं पर व्यापक चर्चा हुई। रक्षा क्षेत्र में सहयोग बढ़ाने के लिए हमने तय किया है कि डिफेंस मैन्युफैक्चरिंग और सप्लाई चेन में साथ काम किया जाएगा।
We discussed many key sectors of common interest in which we would like to accelerate the level of cooperation. Of course, in the economic field, this is very important.
ଗତ କିଛି ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବୃଦ୍ଧି ପାଇଛି। ଗତ ବର୍ଷ ଏହା 30 ବିଲିୟନ ଡଲାର ପାର ହୋଇଥିବାର ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବୈଠକ ସମୟରେ ସ୍ୱାସ୍ଥ୍ୟ ସହଯୋଗ, ଡିଜିଟାଲ ଭିତ୍ତିଭୂମି ଏବଂ ପ୍ରତିରକ୍ଷା ସହଯୋଗ ପରି କ୍ଷେତ୍ରଗୁଡ଼ିକୁ ଅନ୍ତର୍ଭୁକ୍ତ କରି ଅନେକ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏସିଆନ୍ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏକ ଅଂଶୀଦାର ଭାବରେ ଇଣ୍ଡୋନେସିଆର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଆକ୍ଟ ଇଷ୍ଟ ନୀତି ଅଧୀନରେ ଏସିଆ ଦେଶ ସମୂହର ଏକତାକୁ ନେଇ ଭାରତ ପ୍ରତିବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
के पहले गणतंत्र दिवस पर इंडोनेशिया हमारा मुख्य अतिथि देश था और यह हमारे लिए अत्यंत गर्व का विषय है कि जब हम गणतंत्र के 75 वर्ष मना रहे हैं, इंडोनेशिया एक बार फिर इस ऐतिहासिक अवसर का हिस्सा बना है। इस अवसर पर मैं राष्ट्रपति प्रबोवो उसका भारत में हार्दिक स्वागत करता हूं।
2025 ବର୍ଷକୁ ଭାରତ ଆସିଆନ ପର୍ଯ୍ୟଟନ ବର୍ଷ ଭାବରେ ପାଳନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହା ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ସାଂସ୍କୃତିକ ଆଦାନ ପ୍ରଦାନକୁ ବୃଦ୍ଧି କରିବ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ। ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ତା ପୂର୍ବରୁ ତାଙ୍କୁ ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ କରାଯାଇଛି। ଭାରତର ପ୍ରଥମ ଗଣତନ୍ତ୍ର ଦିବସରେ ଇଣ୍ଡୋନେସିଆର ରାଷ୍ଟ୍ରପତି ମୁଖ୍ୟ ଅତିଥି ଥିଲେ ଏବଂ ଗଣତନ୍ତ୍ରର 76 ବର୍ଷ ପାଳନ କରୁଥିବା ସମୟରେ ପୁନର୍ବାର ଇଣ୍ଡୋନେସିଆର ରାଷ୍ଟ୍ରପତି ଅତିଥି ରୂପେ ଯୋଗଦେଇ ଦୁଇ ଦେଶର ଐତିହାସିକ ସମ୍ପର୍କକୁ ଦୋହରାଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।